ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ଆଳୁ ଦେଖେଇବି, ଔଷଧୀୟ ଆଳୁ। ଆଉ ଗୋଟେ ବଣରେ ଜାଣିଥିବେ ଟ୍ରେନ୍ ବି ଅଛି, ବଣ ଭିତରେ ଟ୍ରେନ୍ ଅଛି। ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବଣକୁ ପଳେଇ ଆସିଛି। ଆଉ ନିହାତି ଭାବରେ ଏଇ ଜାଗାରେ ଗୋଟେ ଔଷଧୀୟ ଆଳୁ ଅଛି। ଆଉ ଆପଣମାନଙ୍କୁ ଖୋଜିକି ବାହାର କରିବି ସେ ଆଳୁ। ଆଉ ନିହାତି ଭାବରେ ଆପଣମାନେ କଣ୍ଟିନ୍ୟୁ ଦେଖୁଥାନ୍ତୁ ବ୍ଲଗ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ପୁରା ଏଟା କଟି ଆଣିଛି, ଆଉ ଦେଖିବା, ଭିତରକୁ ଯିବା ଖୋଜିବା ପାଇଁ। ଆଉ ଯଦି ପାଇଲ ତ, ମୁଁ ପାଇଲି ତ ଭଲ କଥା, ଆପଣମାନଙ୍କୁ ଦେଖେଇବି। ଆଉ ଯଦି ପାଇବିନି, ଆଉ ଦେଖିପାରିବି ନାହିଁ, କାହିଁକିନା ସେ ଆଳୁ ହେଉଛି ଔଷଧୀୟ ଆଳୁ। କାହିଁକିନା ସେଇଟା ହେଉଛି ଏଇ ଜଙ୍ଗଲରେ ମିଳେ, ଆଉ କୌଣସି ଜାଗାରେ ମିଳେ ନାହିଁ। କାହିଁକିନା ସେ ହେଉଛି ପୁରା ଏକ ନମ୍ବର ପିତା ଲାଗେ ସେ ଆଳୁ। କାହିଁକିନା ସେ ଆଳୁର ନାଁ ହେଉଛି ପିତାଳୁ। ଆଉ ଜଙ୍ଗଲ ଏରିଆରେ ସେଇଟା ମିଳେ, ଆଉ ଅଲଗା ଏରିଆରେ ମିଳିବ ନାହିଁ ସେ ପିତାଳୁ। ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି, ଏଇ ପାଖାପାଖିରେ ଯଦି ଥିବ, ଆଉ ମୁଁ ଆପଣଙ୍କୁ ଦେଖେଇବି ସେଇ ଔଷଧୀୟ ଆଳୁ। ନିହାତି ଭାବରେ ଖୋଜିବାକୁ ପଡ଼ିବ, ଆଉ ନ ଖୋଜିଲେ ତ ସେଇଟା ମିଳିବ ନାହିଁ। ଆଉ ଦେଖନ୍ତୁ, ବର୍ତ୍ତମାନ ପୁରା ଲଟା ହେଇଛି, ମାନେ ଭୟଙ୍କର ଲାଗୁଛି। ଜଙ୍ଗଲ ଏରିଆ ତ ଜାଣିଥିବେ, ସବୁ ଭୟଙ୍କର। ଆଉ ବର୍ତ୍ତମାନ ଜନ୍ତୁ ଆସିଛନ୍ତି, ସେଇଟା ବି ବହୁତ ଡର ଲାଗୁଛି। ଆଉ ମୁଁ କଟରି ଆଣିଛି, ଆଉ ନିହାତି ଭାବରେ ମୁଁ ଏଇଟାରେ ତାଡ଼ିକି ଦେଖେଇବି ଆପଣମାନଙ୍କୁ ସେ ଔଷଧୀୟ ପିତାଳୁ। ଆଉ ସେ ଔଷଧୀୟ ପିତାଳୁଟା ମାନେ ଡାକ ସଂକ୍ରାନ୍ତିରେ ସିଝେଇକି ଖାଆନ୍ତି, କାହିଁକି ନା ସେଇଟା ବର୍ଷରେ ଥରେ ଖିଆଯାଏ ସେ ପିତାଳୁ। ଯେଉଁମାନେ ଖାଇଛନ୍ତି, ସେମାନେ ଜାଣିଛନ୍ତି ଯେ ପିତାଳୁ କେଉଁ ଭଳିଆ ମେଡ଼ିସିନ ଆଳୁ। ଆଉ ଏତେ ପ୍ରକାର ଆଳୁ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସେ ଆଳୁ ସେଇଟା ଆଉ ଦିନେ ବ୍ଲଗ୍ କରିବା ଅଲଗା ଆଳୁ। ଆଜି ହେଉଛି ସେ ଔଷଧୀୟ ପିତାଳୁ ମୁଁ ଦେଖେଇବି ଆପଣମାନଙ୍କୁ। ଦେଖିବା, ଏଗାରେ ଖୋଜିକି ବାହାର କରିବା। ଆଉ ଯଦି ଏଗାରେ ମିଳିବ ନାହିଁ, ତାହେଲେ ମୁଁ ଆଉ ଟିକେ ଭିତରକୁ ଯିବି। ଦେଖନ୍ତୁ, ଖାଲି ଲଟା ହିଁ ଲଟା। ଆପଣମାନେ ଦେଖିପାରୁଛନ୍ତି, ଲଟା ହିଁ ଲଟା। ଆଉ ଏ ଜଙ୍ଗଲରେ ବହୁତ ପ୍ରକାର ଜୀବଜନ୍ତୁ ଅଛନ୍ତି, କାହିଁକି ନା ଏଇଟାରେ ଲୋକ ଏତେ ଆସୁନାହାନ୍ତି ଡରେ। ଆପଣମାନେ ଦେଖୁଛନ୍ତି, ପୁରା ଲଟା ହିଁ ଲଟା। ଆଉ ନିହାତି ଭାବରେ ଆପଣମାନେ ବ୍ଲଗ୍ଟି କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଏଗାରେ ଖୋଜା ଖୋଜି କରି ଆମେ ପାଇବା ସେ ଆଳୁ, ଆଉ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ମାନେ ଏତେ ପ୍ରକାର ଜିନିଷ ଅଛି ବଣରେ, ଆପଣମାନେ ଦେଖିକି ଆଚମ୍ବିତ ହେଇଯିବେ। ମାନେ ଏତେ ପ୍ରକାର ଜିନିଷ ଅଛି, ସବୁ ଔଷଧୀୟ ଜିନିଷ ଯେତିକି ସବୁ ବଣରେ ମିଳେ, ଜାଣିଥିବେ। ଆଉ କାଠ ପଡ଼ିଛି, ମାନେ ଏବେ ବି ଯେଉଁ କାଠକା ପଡ଼ିଛି, ଯେଉଁ ଆମର ଏତେ ଜୋର ପବନ ଆସିଲା, ଯେଉଁ ବାତ୍ୟା ଟାଇପ୍, ମାନେ କି ଭୂମିକମ୍ପ ଟାଇପ୍ କି ହେଇଗଲା ଗୋଟେ, କେତେ ଗଛ ଭାଙ୍ଗି ଦେଇଛି। ଆଉ ଏବେ ବି ସେଇ କାଠକା ଅଛି। ଆଉ କାଠ ଏତେକା କିସ କରିବେ? ଆମର ତ ରୋଷେଇ ପାଇଁ ତ ନିଆ ହେଇଛି ପୁରା ଆଭେଲେବୁଲ୍। ଆଉ ଯେଉଁ କାଠକା ଅଛି, ଏଇଗା ପଚି ଯାଉଛି। ଆଉ ରୁଟକା ଛତୁ ତ ଏ ବର୍ଷ ପାଇପାରିଲିନି। ଦେଖିବି, ଯଦି ଏଇଗୁଡ଼ା ମିଳିବେ ରୁଟକା ଛତୁ, ସେଇଟା ବି ନେଇଯିବେ ଘରକୁ। ଦେଖିବା ଏଗାରେ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ତ ପୁରା ଶହେ ଶହେର ଭୋକ ଲାଗୁଛି। ସକାଳେ ସକାଳେ ବାପା ଆଉ ମୁଁ ଯାଇଥିଲୁ ଆମେ ହଳ କରିବାକୁ ଜଙ୍ଗଲକୁ। ଉଲ୍ଟା କହିଲେ, ଏଇଟା ଦେଖ ତ, ଜଙ୍ଗଲକୁ ହଳ କରିବାକୁ କିଏ ଯାଏ? ବିଲକୁ ଯାଇଥିଲି।
ଆପଣମାନେ ତ ହସିବେ ଦେଖିକି, ଆଉ ଉଲ୍ଟା ପାଲ୍ଟା କହୁଛେ କହିବେ, କଥା ଠିକ୍ କର। କଥା ତ ଠିକ୍ କରୁଛି ମୁଁ, ଯେଟା କହୁଛି ମୋ ମନରେ ଠିକ୍ କହୁଛି, କିନ୍ତୁ ମୁହଁରେ ଉଲ୍ଟା କହିଦେଉଛି। ଏ ଚାଲ, ଏଇଟା ଦେଖ, ପାଇଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ସେ ଔଷଧିଆ ଆଳୁର ଗଛ, ପୁରା ପିତା। ଦେଖିବା କେତେ ବଡ଼ ଆଳୁ ହେଇଛି, ତାପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ତାର ଔଷଧିଆ ଆଳୁ। ଏଇଟା ଖାଇଲେ ପେଟ ବି ଗଣ୍ଡଗୋଳ ଥିବ, ପୁରା ଭଲ ହେଇଯିବ। କିନ୍ତୁ ଆମେ ଜଙ୍ଗଲ ଏରିଆରେ, ଆପଣମାନେ ଜାଣିଥିବେ, ଆମେ ଏଇଗାରେ ପୁରା ଆଭେଲେବୁଲ୍ ଖାଉଛୁ। ଆଉ ଯେଉଁମାନଙ୍କର ଜଙ୍ଗଲ ପାଖରେ ନା, ଆଉ ସେମାନେ ତ ଖାଇପାରିବେନି ଏ ଆଳୁଗା। ଆଉ ଆଜି ପୁରା ସକାଳେ ସକାଳେ ସେ ପାଣି ଟିକେ ପିଇଥିଲି, ଆଉ କିଛି ପିଇନି। ଦାନ୍ତ ଫାନ୍ତ ଘଷିକି ତ ତା ବିଲକୁ ଆମେ ଗଲୁ ହଳ କରିବାକୁ, ତାପରେ ପଳେଇ ଆସିଲୁ। ତାପରେ ଇଆଡ଼େ ବ୍ଲଗ୍ ବନେଇବାକୁ ଆସିଛି। କାଲି କହିଥିଲି ନିହାତି ଭାବରେ ଗୋଟେ ଆଳୁ ଦେଖେଇବି ଆପଣମାନଙ୍କୁ, ଆଉ ସେଥିପାଇଁ ମୁଁ ପଳେଇ ଆସିଛି ଇଆଡ଼େ। ଆଉ ଦେଖିବା, ଏଠି ତାଡ଼ିକି ବାହାର କରିଦେବ। ଦେଖନ୍ତୁ, ଏଇଗା ସଫା କରିଦେବ। ଓ, ଟିକେ ବାଜିଗଲି, ବାଜିଗଲି ଯୋଉ ବାଜିଗଲି। ଏଇଠି ଦେଖନ୍ତୁ, ମୁଁ ଏ କଟୁରୀ ସାହାଯ୍ୟରେ କାଢ଼ିବାକୁ ଚାହୁଁଛି। ଏ ସେଟଅପ୍ ତ ସେ ଆଳୁ ତ ଏଇଟା ବାହାରିବନି। ଆଉ କିସ କାମୁଡ଼ି ଦେଲା ଏଠି। ଆଉ ଗୋଟେ ଅଛି ଏଠି, ଗୋଟେ କିସଟା ଅଛି, ମୋତେ କାମୁଡ଼ି ଦେଲା ଭାଇ। ଓହ ଭାଇ, ସେଟଅପ୍। ଛୋଟିଆ ଗଛର ଦେଖେଇବି ଆପଣମାନଙ୍କୁ। ଏଇଟା କିସ କାମୁଡ଼ି ଦେଇଛି ଏଠି, ପୁରା ଜଳୁଛି ହାତରେ। ଏଇଗାର ବହୁତ ଗଛ ହେଇଛି, ସେ ଆଳୁ ଗଛ ଏ ଛୋଟିଆ ଛୋଟିଆ। କିସଟା କାମୁଡ଼ି ଦେଲା ଗୋଟେ। ଏଇଗାରେ ଏଇଟା ଗୋଟେ ଚେର କୁଆଡ଼େ ଯାଇଛି, ସେଇଟା ତ ମେନ୍ କଥା। ଆଉ ଏଇଟା ଗୋଟେ ଦେଖ, ଏଇଟା ତାର ଇଏ ହେଇନି। ଦେଖ ଏଇଟା, ଏଇଟା ଦେଖନ୍ତୁ, ଏଇଟା ହେଉଛି ସେ ପିତାଳୁ। ଏଇ ବର୍ତ୍ତମାନ ଛୋଟିଆ ଅଛି, ବଡ଼ ବଡ଼ ଗଛ, ବଡ଼ ସେ ଦା ହେଇଥିବ। ଏଇଟା ପୁରା ପିତା ଲାଗେ ଏଇଟା। ଓହୋ, କିସ ଗୋଟେ କାମୁଡ଼ିଛି, ମୁଁ କହିପାରିଲିନି ଆଉ ଦେଖି ବି ପାରିଲିନି। ଏଇଟା ପୁରା ପିତାଳୁ। ଦେଖନ୍ତୁ, ମୁଁ ଟିକେ ଖାଇଦେଉଛି। ଏତେ ପିତା ଲାଗୁଛି, ପୁରା ଶହେ ଶହେରେ ପିତା। ଆଉ କିସ ଗୋଟେ ମୋତେ କାମୁଡ଼ି ଦେଲା ଏଠି। ଦେଖିବା ସେ ଜାଗାକୁ ଯାଇକି କିସ କାମୁଡ଼ିଛି। ଭାଇ, ଆଉ କିସ ଗୋଟେ କାମୁଡ଼ିଛି ଆଉ ଜଳୁଥିବ, ଜଳୁଛି ହୋ, ଜଳୁଛି, ଜଳୁଛି। ଆଉ ଦେଖନ୍ତୁ, ମୁଁ ସେ ଆଳୁଟା ଦେଖେଇଲି। ଆଉ ନିହାତି ଭାବରେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍, ଆଉ ଲାଇକ୍ ବି କରିଦିଅନ୍ତୁ, କମେଣ୍ଟ ଭୁଲନ୍ତୁ ନାହିଁ, କାହିଁକିନା କମେଣ୍ଟ ଦୁଇ ତିନିଟା ଆସୁଛି, ବହୁତ ଭଲ ଭଲ କମେଣ୍ଟ, ମୋତେ ବହୁତ ଖୁସି ଲାଗୁଛି। ଆଉ ନିହାତି ଭାବରେ ଆପଣମାନେ ଆଉ ସେ ଟ୍ରେନ୍ ହେଉଛି ପୁରା ନନ୍ଷ୍ଟପ୍ ଚାଲେ, ମାନେ ତାର ସିଜିନ୍ ଅନୁଯାୟୀ ଚାଲେ, ଆଉ ନହେଲେ ପୁରା ବନ୍ଦ, ବିନା ତେଲରେ ନନ୍ଷ୍ଟପ୍। ମୁଁ ଦେଖେଇବି ଆପଣମାନଙ୍କୁ, ଚାଲନ୍ତୁ ଦେଖିବା କୁଆଡ଼େ ଗଲା ସେ ଟ୍ରେନ୍।
ଟ୍ରେନ୍ କୁଆଡ଼େ ଗଲା? ଏଇଟା ଦୌଡ଼ିଛି, ଦେଖନ୍ତୁ, ଏଇଟା ହେଉଛି ସେ ଟ୍ରେନ୍। ଆଉ ବଣରେ ତ ଜାଣିଥିବେ ବଡ଼ ବଡ଼ ଟ୍ରେନ୍, କରମଣ୍ଡଳ ଟ୍ରେନ୍ ହେଉଛି ଏଇଟା। ଆଉ ଦେଖନ୍ତୁ, ମୁଁ ଦେଖେଇଲି ଆପଣମାନଙ୍କୁ ଟ୍ରେନ୍। ଆଉ କଣ୍ଟିନ୍ୟୁ ଦେଖୁଥାନ୍ତୁ ଭିଡ଼ିଓ। ଆଉ ଏଇଟା ଗୋଟେ ମୁଁ ଭୂତ ପାଇଛି, ଇଏ ମୋତେ କାମୁଡ଼ି ଦେଇଛି। କାହିଁକିନା ଏଇ ଗଛ ଆପଣମାନେ ଆପଣଙ୍କ ଦେହରେ ଯଦି ଲଗେଇଦେବେ, ଝାଡ଼ ଝାଡ଼ ଲାଗିବ, କାହିଁକିନା ବହୁତ କୁଣ୍ଡେଇବ। ଏଇଟା ସେ ସେଙ୍ଗେଲ ସିଂ ଜାଣିଥିବେ, ଏଇଟା ଜଙ୍ଗଲରେ ଅଧିକ ଥାଏ। ମୁଁ କହୁଛି କିଛି କାମୁଡ଼ି ଦେଲା, ବହୁତ କୁଣ୍ଡଉଛି ବର୍ତ୍ତମାନ। ଆଉ ଏଇଟା ଗଛ ଦେଖନ୍ତୁ, ବହୁତ ଗା ଅଛି ଏଗାରେ, ପୁରା ଗଦା ଗଦା। ଦେଖ, ଏଇଗାରେ ପୁରା ଫୁଲ। ଆଉ ସେଟାରେ ଥରେ ଯଦି ଆପଣମାନେ ଝାଳ ଟିକେ ଲାଗିଛି ଦେହ ଘରେ, ଦେଖିବେ ତାପରେ ତ କାଢ଼ି ପାରିଲିନି ସେଇଠି। ତ ଦେଖିବା, ଏଇଠି ଚେର ଯାଇଛି। ଆଉ ଏଇଠି ଗୋଟେ ଚେଷ୍ଟା ଚଲେଇଛି। ଦେଖ, ଏଇଟା ହେଉଛି ସେଇଟା, ସେ ଆଳୁଟା ଯେଉଁଟା କହୁଥିଲି, ଏଇଟା ଟିକେ ବଡ଼। ଆଉ ଏଇଟା ଔଷଧୀୟ ଆଳୁ। ଆଉ ନିହାତି ଭାବରେ ଡାକ ସଂକ୍ରାନ୍ତିରେ ଆପଣମାନେ ଖାଆନ୍ତୁ, କାହିଁକିନା ବିକ୍ରି ବି ହୁଏ ଏ ବଜାର ଘରେ ସିଝେଇକି ଡାକ ସଂକ୍ରାନ୍ତି ଗଲେ ଗୋଟେ ଦୁନାରେ, ଏତିକି ଚୁଟିଆ ଦୁନାରେ 10 ଟଙ୍କା, 20 ଟଙ୍କା। ଆଉ ଆମର ଆଡ଼େ ତ ବାରିପଦା ତ ମୁଁ ଦେଖିନି, ଅଲଗା ଇଏ ସେ ୱେଷ୍ଟ ବେଙ୍ଗଲ ଗାରେ ମୁଁ ଦେଖେ, କିନ୍ତୁ ଗାଁକୁ ବିକ୍ରି କରିବାକୁ ଆଣନ୍ତି। ଆଉ ଛୋଟିଆ ଛୋଟିଆ ପୁରା ଚାକ୍ତି করে ପୁରା ସିଝେଇକି ଆଣିଥିବେ, ଡାକ ସଂକ୍ରାନ୍ତିରେ ଖାଇବେ ଲୋକ। ଆଉ ଏତିକି ଖାଇଲେ ବି ସେଇଟା ବହୁତ ଔଷଧୀୟ ଟାଇପ୍ର, ମାନେ ବର୍ଷରେ ଥରେ ଖିଆଯାଏ ଡାକ ସଂକ୍ରାନ୍ତିରେ। ଏଇ ଆଳୁଟା ଦେଖନ୍ତୁ। ଆଉ ଆପଣମାନେ ଦେଖିଲେ ଆଳୁ, ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍। ମୁଁ ଦେଖେଇଲି, ଆହୁରି ଆଳୁ ଦେଖେଇବି, 10-15 ପ୍ରକାର ଅଛି, ଆପଣମାନେ ଦେଖିନାହାନ୍ତି। ମାନେ ଏତେକା ଆଳୁ ଅଛି, ମାନେ 10-15 ପ୍ରକାର ଆଳୁ ମୁଁ ଗୋଟେ ଗୋଟେ ଦେଖେଇବି ଆପଣମାନଙ୍କୁ। ଫାଷ୍ଟରେ ଏଇଟା ଦେଖେଇଲି, ତାପରେ ଚୂନ ଆଳୁ ଦେଖିଥିବେ, ପାନ ଆଳୁ ଦେଖିଥିବେ, ତାପରେ କଣ୍ଟା ଆଳୁ ଦେଖିଥିବେ, ପିତାଳୁ ତ ଦେଖେଇଲି, ଚୁରକା ଆଳୁ। ଆଉ ଏଗାର ବହୁତ ଗାଛ ସେଇଗା ଗଛ ଅଛି। ଆପଣମାନଙ୍କୁ ଦିନେ ଦିନେ ମୁଁ ବ୍ଲଗ୍ରେ ଦେଖେଇ ପାରିବି କି ଦିନେ ଦିନେ ମୁଁ ଆଣିକି ଆସିବି ଗୋଟେ ଗୋଟେ ବ୍ଲଗ୍ ଭିଡ଼ିଓ ଆଳୁ ବିଷୟରେ। ଆଉ ଜଙ୍ଗଲ ତ ଜାଣିଥିବେ, ବହୁତ ପ୍ରକାର ଔଷଧୀୟ ଜିନିଷ ମଣିଷ। ଗାଈ ଶିରା ଦିନେ ଖୋଜିବାକୁ ଆସିଥିଲି, ହେଲେ ପାଇପାରିଲିନି। ସେଇଟା ବହୁତ ବଢ଼ିଆ ମେଡ଼ିସିନ ଭଳିଆ କାମ କରେ, କାହିଁକିନା ପେଟ ଥଣ୍ଡା ରୁହେ। ଆଉ ସେ ଗଛଟା ମୁଁ ସିଆଡ଼େ ଦେଖିଥିଲି, ସେଇଟା ଯେଉଁଗା ଦେଖିଥିବ ଔଷଧୀୟ ଗଛ ସେଇଟା ରହିବନି, କାହିଁକିନା ପାଇପାରିଲି ନାହିଁ। ଆଉ ସେଇଟା ସେ ଆଗ ଭିଡ଼ିଓରେ କହିଥିଲି, ସେଇଟା ଆଉ ପାଇପାରିଲି ନାହିଁ। ଆଉ ଦେଖନ୍ତୁ, ଉଇ ହୁଙ୍କା, ଉଇ ଘର, ବଡ଼ ବଡ଼ ଘର ଏଇଗାରେ। ଏଇଟା ଆମେ ଭାଙ୍ଗିବାନି, କାହିଁକିନା ସେମାନେ ବହୁତ ପରିଶ୍ରମ କରି ବନେଇଛନ୍ତି। ଏତେ ବଡ଼ ଘର କେହି ବନେଇ ପାରିବେ ନାହିଁ। ଏତିକି ଛୋଟିଆ ମଣିଷ ଏତେ ବଡ଼ ଘର ଗୋଟେ କରିବା ଅସମ୍ଭବ, କିନ୍ତୁ ସେମାନେ ପାରିକି ସମ୍ଭବ କରିଛନ୍ତି। ଦେଖନ୍ତୁ, ଏତେ ବଡ଼ ବିଲ୍ଡିଂ କେହି କରିପାରିବେ ନାହିଁ। ଏତେ ବଡ଼ ବିଲ୍ଡିଂ ଗୋଟେ ଉଇ କରିପାରିଛି। ବଡ଼ ବଡ଼ ତାଙ୍କ ଘର ଦେଖ, ମଣିଷ ଏତେ ବଡ଼ କରିପାରିବ ନାହିଁ, କାହିଁକି ନା ଏଇମାନେ ତାଙ୍କର ଏକ ଜୁମିତ ଅଛନ୍ତି, ପୁରା ଟିମ୍, ଗୋଟେ ଟିମ୍ ୱାର୍କ। ଏଇଟା ଟିମ୍ ୱାର୍କ ଦ୍ୱାରା ଏଇ ଘରଟା, ଏତେ ବଡ଼ ଘର ଗୋଟେ କରିବା ବହୁତ କଷ୍ଟକର, କାହିଁକିନା ସେମାନେ ଉଇ, ସେମାନେ ତାଙ୍କର ଟିମ୍ ୱାର୍କ କରିକି ଏଇଠି ଘରଟା ବଡ଼ ଘର କରାହେଇଛି। ଆଉ ଦେଖିପାରିଲୁ, ଆଳୁ ଦେଖେଇଲି। ଆଉ ଏଇଟା ଦେଖ, ଏଇଟା ହେଉଛି ବଡ଼ ଘର, କାହିଁକି ନା ଉଇମାନଙ୍କର ବଡ଼ ଘର। ଆଉ ଏଇଟା ଏତେ କଷ୍ଟ କରି ସେମାନେ ବନେଇଛନ୍ତି। ଆଉ ଆମେ ଏତେ ଏସିରେ ରହିପାରୁନୁ, ଏମାନେ ପୁରା ନ୍ୟାଚୁରାଲ ଏସିରେ ରହିପାରିବେ। ଖରା ଦିନରେ ଆପଣମାନେ ଜାଣିଥିବେ, ଏମାନେ ଥଣ୍ଡାରେ ରହିବେ, ଆଉ ବର୍ଷା ଦିନ ଏମାନେ ଗରମରେ ରହିବେ ବିନା ଏସିରେ। କେତେ ପାୱାର ଏମାନଙ୍କର ବୁଦ୍ଧି ଜାଣିଥିବେ। ଆଉ ନିହାତି ଭାବରେ ଆଉ ଅଧିକା ମୁଁ କହିବି ନାହିଁ, କାହିଁକି ନା ମୋତେ ବହୁତ ଭୋକ ଲାଗୁଛି। ଆଉ ଏଠି ଶେଷ କରୁଛି ବ୍ଲଗ୍। ଆଉ ନିହାତି ଭାବରେ ଆପଣମାନେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍, ଆଉ ଲାଇକ୍ ମଧ୍ୟ କରିଦେବେ। ଆଉ ଲାଷ୍ଟରେ କହିଦେଉଛି, କମେଣ୍ଟ ନିହାତି କରିବେ। ଯଦି ଭଲ ହେଉଛି ଭିଡ଼ିଓ, ନିହାତି ଭାବରେ କମେଣ୍ଟ କରିକି ଆପଣମାନେ କହିବେ, ଆଉ ଉଲ୍ଟା ପାଲ୍ଟା ନହେଲେ କହିଦେବେ। ତା ଲାଷ୍ଟରେ କହିଦେବେ, କଥା ଠିକ୍ କର। ସେଇଟା ତ ମୁଁ ଜାଣିଛି, କଥା ତ ଠିକ୍ କରୁଛି, ମୁଁ ଠିକ୍ ଠିକ୍ କହୁଛି, କିନ୍ତୁ ମୁହଁରେ ଉଲ୍ଟା ପାଲ୍ଟା ହେଇଯାଉଛି। ଆଉ ନିହାତି ଭାବରେ ମୁଁ ବ୍ଲଗ୍ଟି ଏଠି ଶେଷ କରୁଛି। ଆଉ ଚାଲନ୍ତୁ, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା, ଆଉ ଗୋଟେ ଆଳୁ ବ୍ଲଗ୍ରେ।